ଆମେ ଦେଖନ୍ତୁ କାକୀନାଡ଼ାର ଯେଉଁ ପୋର୍ଟ ଏରିଆ ରହିଛି, ସେ ଏରିଆରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ସକାଳୁ NTR beach ତରଫରୁ ଆମେ ଦୃଶ୍ୟ ଦେଖାଉଥିଲୁ NTR beach ପାଖରୁ କି କୋଭଳିଆ ବାତ୍ୟା ମୋନ୍ଥା ଯେତେ ସ୍ଥଳଭାଗ ନିକଟତର ହେଇ ଆସୁଛି, ସେତେ ତାର ପ୍ରଭାବ ଯଦି କହିବା କାକୀନାଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି। ଆପଣ ଏଇ ଦୃଶ୍ୟ ଦେଖିପାରୁଥିବେ, ଇଏ ହେଉଛି ହାର୍ବର ଏରିଆ, ଯେଉଁ ହାର୍ବର ଏରିଆରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଦେଖିପାରୁଥିବେ ଆକାଶ ପୁରା ମେଘାଚ୍ଛନ୍ନ ଅଛି ଏବଂ ସମୁଦ୍ର ଲଗାତାର ଭାବରେ ଅଶାନ୍ତ ରହିଛି। ଏବଂ ପୂର୍ବରୁ ଯଦି କହିବା କାକୀନାଡ଼ା ପ୍ରଶାସନ ପୂର୍ବରୁ ଯେଉଁଭଳିଆ ଆଗୁଆ ପଦକ୍ଷେପ ନିଆଯାଇଥିଲା, ଆଡ଼ଭାନ୍ସ ଷ୍ଟେପ୍ ନିଆଯାଇଥିଲା, ଦେଖିବେ ଯେଉଁ ସବୁ ବଡ଼ ବଡ଼ ଜାହାଜ ରହିଛି ତାକୁ ବି ପୋର୍ଟ ସାଇଡ଼୍ରେ ଆଣିକି ପାର୍କିଂ କରିଦିଆଯାଇଛି ଏବଂ ଯେଉଁ ସବୁ ଛୋଟ ଛୋଟ ମତ୍ସ୍ୟଜୀବୀମାନଙ୍କ ଡଙ୍ଗା ରହିଥିଲା ସେ ଡଙ୍ଗା ଆଡ଼କୁ ମଧ୍ୟ ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର ସୂଚନା ଦେଲା ପରେ ସେମାନେ ମଧ୍ୟ ସମୁଦ୍ର ଭିତରୁ ମାଛ ମାରିବାକୁ ନ ଯାଇକି ବର୍ତ୍ତମାନ ସେମାନେ ତାଙ୍କ ଡଙ୍ଗା ଗୁଡ଼ିକୁ ମଧ୍ୟ ଯଦି କହିବା ମୁହାଣ ପାଖରେ ବାନ୍ଧି ରଖିଛନ୍ତି। ଏବଂ ଦେଖିପାରୁଥିବେ ଇଏ ଯେଉଁ ଦୃଶ୍ୟ, ଇଏ ଡଙ୍ଗାର ଦୃଶ୍ୟ ଦେଖିପାରୁଥିବେ କି ଡଙ୍ଗା କୋଉଭଳିଆ ଭାବେ ଲଗାତାର ସମୁଦ୍ର ପାଣି ଭିତରେ ଉପରକୁ ତଳ ହେଉଛି। ମାନେ ଯଦି କହିବା ଦେଖନ୍ତୁ ସମୁଦ୍ର ଯେତେ ଅଶାନ୍ତ ହେଉଛି, ଡଙ୍ଗା ଗୁଡ଼ିକ ଯେତିକି ଗୁଡ଼ିକ ହାର୍ବର ପଏଣ୍ଟରେ ରହିଛି ବର୍ତ୍ତମାନ ସେ ସେତେ ଅନବାଲାନ୍ସିଂ ରହୁଛି। ତ ଯେଉଁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଭୟର ମାହୋଲ ଅଛି କି ଯେଉଁ ବାତ୍ୟା ମୋନ୍ଥା ଆସୁଛି ବର୍ତ୍ତମାନ ଆ ପ୍ରଭାବରେ ସେମାନଙ୍କର କିଛି କ୍ଷୟକ୍ଷତି ନ ହେଉ, ସେମାନଙ୍କ ଡଙ୍ଗା ଭାଙ୍ଗି ରୁଜି ନ ଯାଉ, ସେମାନେ ମଧ୍ୟ ଏ ଭୟରେ ଅଛନ୍ତି। କିନ୍ତୁ ଦେଖନ୍ତୁ ପ୍ରଶାସନ ତରଫରୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ପୋଲିସ ଗାଡ଼ି ପେଟ୍ରୋଲିଂ ଲଗାତାର କରୁଥିଲା, ସାଇରନ୍ ଲଗାତାର ବାଜୁଥିଲା, ତା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କୁ ଆୱାରନେସ୍ କରାଯାଉଥିଲା। ସ୍ପେଶାଲି ହାର୍ବର ପଏଣ୍ଟରେ ଯେଉଁ ସବୁ ମତ୍ସ୍ୟଜୀବୀମାନେ ଅଛନ୍ତି ସେମାନଙ୍କୁ ଲଗାତାର ଭାବେ ଆୱାରନେସ୍ କରାଯାଉଥିଲା କି ମତ୍ସ୍ୟଜୀବୀମାନେ ଯଥାଶୀଘ୍ର ଯେତେ ଶୀଘ୍ର ପାରୁଛନ୍ତି ହାର୍ବର ଏରିଆ ଛାଡ଼ି ଦିଅନ୍ତୁ ଏବଂ କୌଣସି ସୁରକ୍ଷିତ ଜାଗାକୁ ଯାଆନ୍ତୁ ଅଥବା ସେମାନଙ୍କର ଯେଉଁଠି ଘର ଅଛି, ଯେଉଁଠି ସେମାନଙ୍କର ଗାଁ ଅଛି ସେ ଅଞ୍ଚଳକୁ ସେମାନେ ଫେରିଯାଆନ୍ତୁ। କାହିଁ ଦେଖନ୍ତୁ ଆସନ୍ତାକାଲି ସନ୍ଧ୍ୟା 7ଟା ପରଠୁ ମଧ୍ୟରାତ୍ରି ଭିତରେ କେତେବେଳେ ବି ମୋନ୍ଥା ଲ୍ୟାଣ୍ଡଫଲ୍ କରିପାରେ ଏବଂ ଯଦି କହିବା ତାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ପ୍ରୋସେସ୍ ଆରମ୍ଭ ହୋଇପାରେ। ତ ଏ ସମୟରେ ଏଠିକାର ମାହୋଲ କେତେ ଭୟାବହ ହେବ ତାହା ବର୍ତ୍ତମାନ ଆକଳନ କରିବା ଅସମ୍ଭବ। କିନ୍ତୁ ଯାହା ପାଣିପାଗ ବିଭାଗ ତରଫରୁ ସୂଚନା ମିଳୁଛି କି ଯେଉଁ ମୋନ୍ଥା ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ, ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିବ, ସେତେବେଳେ ଏହାର ବେଗ ପାଖାପାଖି 100ରୁ 120 କିଲୋମିଟର ଭିତରେ ରହିପାରେ। ଏବଂ ଯେତେବେଳେ ଉତ୍ତର ଆନ୍ଧ୍ରରେ ଇଏ ଯେତେବେଳେ ମାଡ଼ ହେଉଛି, କାକୀନାଡ଼ା ଏରିଆରେ ମାଡ଼ ହେବ, ଆ ପ୍ରଭାବରେ ଦେଖନ୍ତୁ ବିଶାଖାପଟନମ ମଧ୍ୟ ପ୍ରଭାବିତ ହେବ, ତା ସହିତ ଯଦି ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଇଏ ସବୁ ଅଞ୍ଚଳ ମଧ୍ୟ ଆର ପ୍ରଭାବ ପଡ଼ିବ। ଏବଂ ଧୀରେ ଧୀରେ ସେ ଯେତେବେଳେ ଉତ୍ତର ଆନ୍ଧ୍ରରୁ ଦକ୍ଷିଣ ଓଡ଼ିଶା ଆଡ଼କୁ ମୁହାଁଇବ ସେତେବେଳେ ଆର ଗତିରେ ଟିକେ ଯଦି କହିବା ସ୍ଥିରତା ଆସିବ ଏବଂ ଗତି ଧୀମା ହେଇଯିବ। ଏବଂ ଶେଷରେ ଯେତେବେଳେ ନବରଙ୍ଗପୁର ଡେଇଁଲା ପରେ ଜଣେ ଜଗଦଲପୁର, ଛତିଶଗଡ଼ର ଯେଉଁ ବିଜାପୁର, କାଙ୍କେରପୁର ଏରିଆ ଗଲାବେଳକୁ ଆର ଯଦି କହିବା ଗତି ଏକଦମ ପୁରା ଧୀମା ହେଇଯାଇଥିବ। କିନ୍ତୁ ସବୁଠୁ ବଡ଼ କଥା ଯେତେବେଳେ ଇଏ ଉତ୍ତର ଆନ୍ଧ୍ରରୁ ଗତି କରି କରି ଦକ୍ଷିଣ ଓଡ଼ିଶା ଆଡ଼କୁ ପ୍ରବେଶ କରିବ ସେତେବେଳେ ଆର ପ୍ରଭାବ ଯଦି କହିବା ବର୍ଷା, ଏ ବାତ୍ୟା ମୋନ୍ଥା ଲାଗି ବର୍ଷା ଯଦି ଅଧିକାରୁ ଅଧିକା ବର୍ଷା ଅନୁଭୂତ ହେବ ଏବଂ ବର୍ଷା ଦ୍ୱାରା ଏ ସେ ଅଞ୍ଚଳରେ ଅଧିକା କ୍ଷୟକ୍ଷତି ହେବାର ଦକ୍ଷିଣ ଓଡ଼ିଶାରେ ଆକଳନ କରାଯାଉଛି। ଇଏ ଦେଖୁଥିବେ ହର୍ବର ଏରିଆର ଦୃଶ୍ୟ ଦେଖାଉଥିଲୁ ଅର୍ଗସ୍ କ୍ୟାମେରା ମାଧ୍ୟମରେ। ଫାଷ୍ଟ ଭିଜୁଆଲ ଆମେ ଦେଖାଉଛୁ କି କାକୀନାଡ଼ାରେ କେଉଁ ଭଳିଆ ଏ ଯେଉଁ ହାର୍ବର ଅଞ୍ଚଳ ରହିଛି, ହାର୍ବର ଅଞ୍ଚଳରେ କେଉଁ ଭଳିଆ ଷ୍ଟାଟସ୍ ରହିଛି। ଲୋକେ ଦେଖନ୍ତୁ ଧୀରେ ଧୀରେ ଲୋକେ ବର୍ତ୍ତମାନ ହାର୍ବର ଏରିଆରୁ ବାହାରକୁ ବାହାରିକି ଯାଉଛନ୍ତି କି କେତେବେଳେ ମୋନ୍ଥା ଆସିବ, ଲ୍ୟାଣ୍ଡଫଲ୍ କରିବ, ତ ଏଇଠି କ'ଣ ଭୟାବହ ସୃଷ୍ଟି ହେବ ଏବଂ ମୋନ୍ଥା କ'ଣ ତାଣ୍ଡବ ଏଇଠି ମୋନ୍ଥା ରଞ୍ଚିବ ତାକୁ ନେଇକରି ମଧ୍ୟ ସମସ୍ତଙ୍କ ମନରେ ଗୋଟେ ଭୟର ମାହୋଲ ଦେଖିବାକୁ ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ଲଗାତାର ସଚେତନ କରୁଛି ସମସ୍ତଙ୍କୁ, ଲୋକମାନଙ୍କୁ ସୂଚନା ଦେଉଛନ୍ତି ଏବଂ ଯେଉଁ ସବୁ ଆଶ୍ରୟସ୍ଥଳୀ ରହିଛି ସେଠି ମଧ୍ୟ ଲୋକମାନଙ୍କୁ, ଯେଉଁ ମତ୍ସ୍ୟଜୀବୀମାନଙ୍କୁ ବାରମ୍ବାର କୁହାଯାଉଛି କି ସେମାନେ ଉଚ୍ଚା ଜାଗାକୁ ପଳେଇଯିବେ, ମାନେ ଯେଉଁ ସୁରକ୍ଷିତ ଜାଗାକୁ ପଳେଇଯିବେ ଏବଂ ଯେଉଁଠି ସବୁ ବାତ୍ୟା ଆଶ୍ରୟସ୍ଥଳୀ ଅଛି ସେଇଠିକି ପଳେଇଯିବେ। ଏବଂ ହାର୍ବର ଏରିଆରେ ଯେଉଁମାନଙ୍କର ଅସ୍ଥାୟୀ ଘର ଅଛି ସେମାନଙ୍କୁ ମଧ୍ୟ ଯଦି କହିବା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ସମୟ ପୂର୍ବରୁ ଏଠିକାର ଯେଉଁ ଜିଲ୍ଲାପାଳ ରହିଥିଲେ ସେ ମଧ୍ୟ ଆସିଥିଲେ, ସ୍ଥିତି ଅନୁଧ୍ୟାନ କରିଥିଲେ ଏବଂ ସ୍ଥାନୀୟ ଯେଉଁ ପଲିଟିକାଲ ରହିଛି ଲିଡର୍ସ ମାନେ ରହିଛନ୍ତି, ଯେଉଁ ରାଜନୈତିକ ନେତା ମଧ୍ୟ ରହିଛନ୍ତି ବିଭିନ୍ନ ଦଳର, ସେମାନେ ମଧ୍ୟ ଆସିକି ପରିଦର୍ଶନ କରିକି ଯାଇଛନ୍ତି କି ଲୋକମାନଙ୍କୁ କ'ଣ କ'ଣ ସବୁ ଆବଶ୍ୟକତା ଅଛି ଏବଂ ଲୋକଙ୍କୁ କ'ଣ କ'ଣ ସବୁ ଆବଶ୍ୟକତାର ଜିନିଷପତ୍ର, ଯେମିତି ଶୁଖିଲା ଖାଦ୍ୟ ଏସବୁ ଯୋଗାଇ ଦିଆଯିବ। ଆପଣ ଭିଜୁଆଲ ଦେଖନ୍ତୁ, ଏ ଗଛ ଗୁଡ଼ାକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି ବର୍ତ୍ତମାନ ପବନର ଯେଉଁ ତୀବ୍ରତା ରହିଛି କେତେ ଜୋର ବଢ଼ିବାରେ ଲାଗିଛି। ଦେଖନ୍ତୁ ସକାଳୁ ଯେତେବେଳେ ଆମେ ଦେଖାଉଥିଲୁ ମାହୋଲ ପୁରା ପାଗ ଶୁଖିଲା ଥିଲା, କିନ୍ତୁ ମେଘାଚ୍ଛନ୍ନ ଥିଲା ସେ ସମୟରେ। କିନ୍ତୁ ଏବେ ଦେଖନ୍ତୁ ମେଘ ସହିତ ଯଦି କହିବା ଗୋଟେ ପ୍ରକାର ବର୍ଷାର ମାହୋଲ ଦେଖିବାକୁ ମିଳିଲାଣି ଏବଂ ପବନ ମଧ୍ୟ ଧୀରେ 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 ବଢ଼ିବାରେ ଲାଗିଲାଣି। ତ ଆଶା କରାଯାଉଛି ସମୟ ଯେତେ ଅଧିକ ବିତି ବିତି ଯିବ ମୋନ୍ଥା ସେତିକା ସ୍ଥଳଭାଗ ନିକଟତର ହେଇଯିବ ଏବଂ କିଛି ସମୟ ଭିତରେ ଯଦି କହିବା ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମୋନ୍ଥା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ଆର ତୀବ୍ରତା କେତେ ରହିଛି ତା ପ୍ରକୃତରେ ଆକଳନ କରିହେବ। କାକୀନାଡ଼ା ହାର୍ବର ପଏଣ୍ଟରୁ କ୍ୟାମେରାମ୍ୟାନ୍ ରବୀନ୍ଦ୍ର ଦାସଙ୍କ ସହିତ ମନୋଜ ଦାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।